ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦେଖ ଭାଇ, ବୁଝିବାକୁ ଚେଷ୍ଟା କର। ଯମରାଜ ବି ତମକୁ କହିଛନ୍ତି ସ୍ପେଶାଲ ଟ୍ରିଟମେଣ୍ଟ ଦେଇକି ମୋତେ ନବା ପାଇଁ, ତମେ ବୁଝୁନ କାହିଁକି?
ମନୁଷ୍ୟ, ମୋ ଭାବନାରେ ବୋଧେ ଏଇଟା ସେଇ ଜାଗା ଯୋଉଠି ତୁମର ହତ୍ୟା ହେଇଥିଲା।
ବୋଧେ ନୁହେଁ, ଏଇଟା ହିଁ ସେଇ ଜାଗା ଯୋଉଠି ମୋର ହତ୍ୟା ହେଇଥିଲା। ଏଇ ଟିକେ ଦେଖ, ସେଠି ଦେଖ, ମୋ ରକ୍ତର ବୁନ୍ଦା ଏପର୍ଯ୍ୟନ୍ତ ପଡ଼ିଛି।
ହେଲେ ତୁମ ମୃତ ଶରୀର ଗଲା କୁଆଡ଼େ?
କୁଆଡ଼େ ଗଲା ସେଇ କଥା ତ ମୁଁ ହିଁ ଭାବୁଛି। ଆଚ୍ଛା ଶୁଣ ଭାଇ, ତୁମ ନିଜ ସ୍ପେଶାଲ ଶକ୍ତିରେ ଏଇଟା ଦେଖ ନା, ମୋ ଶରୀର କୁଆଡ଼େ ଗଲା? ତମ ପାଖରେ ତ ସ୍ପେଶାଲ ପାୱାର ଥିବ ନା?
ମୋ ପାଖରେ ଏବେ ଯାଏ ସେ ଶକ୍ତି ଆସିନି। ସେ ଶକ୍ତିକୁ ପ୍ରାପ୍ତ କରିବାକୁ ହେଲେ ମତେ 3 ବର୍ଷ ଧ୍ୟାନ କରିବାକୁ ପଡ଼ିବ।
ତମେ ନିହାତି ଅଳସୁଆ ଆଉ ପୁରା ବେକାରିଆ ଲୋକ। ନିଜ କାମକୁ ଜମା ଠିକରେ ତମେ ଦେଖୁନ। ମୋତେ ଲାଗୁଛି 3 ବର୍ଷ ନୁହେଁ, 9 ବର୍ଷ ଲାଗିବ ସେଠି ପହଞ୍ଚିବାକୁ।
କ'ଣ? ହେଲେ ମହାରାଜ ତ କହୁଥିଲେ ଯେ ମତେ ଆହୁରି 100 ବର୍ଷ ଲାଗିବ।
ବୋଧେ ମହାରାଜ ଠିକ୍ କହୁଥିଲେ। ହେଲେ ବର୍ତ୍ତମାନ ଆପଣ ଟାଇମ୍ ୱେଷ୍ଟ ନ କରିକି ଏଇଟା ଜାଣିବାକୁ ଚେଷ୍ଟା କର କି ମୋ ବଡି ଏବେ କୋଉଠି ଅଛି।
ମନୁଷ୍ୟ, ମତେ ଲାଗୁଛି ତୁମ ଶରୀର ସେଇ ମହିଳା ନେଇକି ପଳେଇଥିବେ।
ହଁ, କୋଉ ମହିଳା?
ସେଇ ମହିଳା ଯିଏ ତୁମ ଉପରେ ଗୁଳି ଚଳେଇଥିଲେ।
ନା ନା ନା, ଏଇଟା ପସିବଲ ନୁହେଁ। ରାଞ୍ଚୋ ଥିବା ଭିତରେ କାହାର ସାହସ ନାହିଁ ମୋ ବଡିକୁ ହାତ ଲଗେଇବାକୁ। ମୋତେ କ'ଣ ଲାଗୁଛି କି ରାଞ୍ଚୋ ହିଁ ମୋ ଶରୀର ନେଇକି ଯାଇଥିବ।
ତ ଆମକୁ ରାଞ୍ଚୋକୁ ଖୋଜିବାକୁ ପଡ଼ିବ। ରାଞ୍ଚୋ ଏବେ କୋଉଠି ଥିବ?
ରାଞ୍ଚୋ, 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 ମୋତେ ଲାଗୁଛି ରାଞ୍ଚୋ ବୋଧେ ମୋତେ ଦେଖିପାରୁଛି। ହଁ, ରାଞ୍ଚୋ, ରାଞ୍ଚୋ।
ମନୁଷ୍ୟ, ପଶୁମାନଙ୍କ ଭିତରେ ଭଗବାନ ଏମିତି ଶକ୍ତି ଦେଇଛନ୍ତି ଯେ ସେମାନେ ଆତ୍ମାକୁ ଭଲ ଭାବରେ ଦେଖିପାରିବେ ଆଉ ତାଙ୍କ କଥା ଶୁଣି ବି ପାରିବେ।
ହଁ, ଆଚ୍ଛା ରାଞ୍ଚୋ, ମୋ ସାଙ୍ଗ, ଦେଖ, ମୁଁ ଏବେ ଆତ୍ମରୂପ, ବୁଝିପାରୁଛ ନା? ଆତ୍ମରୂପ। ଏଥିପାଇଁ ତୋତେ ନିଜ କୋଳରେ ଉଠେଇ ପାରିବିନି। ଜଣା ନାହିଁ ମୋ ଶରୀର କୁଆଡ଼େ ପଳେଇଲା। ତୋତେ ଜଣାଛି ରାଞ୍ଚୋ? ମୋତେ ତ ଲାଗୁଛି ମୋ ଶରୀରକୁ ସେଇ ମହିଳା ହିଁ ନେଇଗଲା, ଚିତ୍ରା। ଆଚ୍ଛା ରାଞ୍ଚୋ, ତୁ ଗୋଟେ କାମ କର ନା, ତୁ ମୋ ଶରୀରକୁ ଖୋଜିବାକୁ ଚେଷ୍ଟା କର। ଦେଖ, ଯେତେ ଜଲ୍ଦି ମୋ ଶରୀର ମୋତେ ମିଳିଯିବ ନା, ସେତେ ଜଲ୍ଦି ଆତ୍ମା ସେ ଶରୀରରେ ପ୍ରବେଶ କରିକି ମୁଁ ପୁଣି ବଞ୍ଚିଯିବି। ହଁ, ବୁଝିଗଲୁ ନା? ଚାଲ, ସାବାସ। ଏଇ ଝିଅ ଯିଏ ମୋତେ ଗୁଳି ମାରିଥିଲା ସେଦିନ।
ମନୁଷ୍ୟ, ମତେ ସବୁ ଜଣାଅଛି। ଯୋଉ ସମୟରେ ସେ ତୁମକୁ ଗୁଳି ମାରୁଥିଲା, ସେ ସମୟରେ ମୁଁ ସେଇଠି ବସିଥିଲି ତୁମର ଜୀବନ ନେବା ପାଇଁ।
ତମେ ଆସ୍ତେ କହିପାରୁନ? ଯଦି ସେ ଶୁଣିନେବ ସବୁ ଗଡ଼ବଡ଼ ହେଇଯିବ।
ଆରେ ମନୁଷ୍ୟ, ଏ ସମୟରେ ପୃଥିବୀ ପୃଷ୍ଠରେ ନା କେହି ଆମକୁ ଦେଖିପାରିବେ ନା କେହି ଆମ କଥା ଶୁଣିପାରିବେ।
ତାହେଲେ ପୁଣି ଚିଲ୍ଲାଅ। ଗୋଟେ ମିନିଟ୍, ଏଥର ତା ଫୋନ୍ ନିଶ୍ଚୟ ଲାଗିଯିବ। And I am 100% sure କି ଇଏ ଶିଲା ମାଉସୀକୁ ଫୋନ୍ କରୁଛି।
ହଁ, ହେଲେ ଶିଲା ମାଉସୀ କିଏ?
ଶିଲା ମାଉସୀ, ମୋତେ ଲାଗୁଛି ସେ ହିଁ ମୋ ହତ୍ୟା କରିଛନ୍ତି। ହେଲେ ତାଙ୍କ କଥାବାର୍ତ୍ତାରୁ ଆମକୁ ଏଇଟା ନିଶ୍ଚୟ ଜଣାପଡ଼ିବ କି ମୋ ଶରୀର କୋଉଠି ଅଛି ଏବେ।
ୟେସ୍। ହ୍ୟାଲୋ ସାର୍, ମୁଁ ଚିତ୍ରା କହୁଛି।
ସାର୍, ୟା ମାନେ ହେଲା କି ଏ ଷଡ଼ଯନ୍ତ୍ରରେ କିଏ ପୁରୁଷ ଲୋକ ଅଛି। ହେଲେ କିଏ ହେଇପାରେ ସେ ପୁରୁଷ?
ରାଜା ଯିଏ ହତ୍ୟାର ସାକ୍ଷୀ ବୋଲି ଭାବିକି ମୋ ଉପରେ ଭରସା କରିଥିଲା, ଆଉ ମୁଁ ତା ଭରସାର ଫାଇଦା ଉଠେଇକି ତା ବଡିରେ 3ଟା ଗୁଳି ଚଲେଇଦେଲି ଆଉ ତା କାମ ଶେଷ କରିଦେଲି।
ଆରେ ବାସ୍, ଥରେ ମୋ ଆତ୍ମା ଶରୀର ସହିତ ମିଶିଯାଉ, ପୁଣି ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି, ଦେଖିବୁ ରହିତା।
ହେଲେ ଏସବୁ ଭିତରେ ଗୋଟେ ଗଡ଼ବଡ଼ ହେଇଗଲା। ରାଜାର ଲାଶକୁ ନେଇ ଆଉ କିଏ ଚାଲିଗଲା।
ହେଲେ କିଏ ନେଇଗଲା ଭାଇ? କୁଆଡ଼େ ନେଇଗଲା ତମ ଶବକୁ?
ସେଇଆ ତ ଖୋଜିବାର ଅଛି, କୁଆଡ଼େ ଚାଲିଗଲା ମୋ ଶରୀର।
ହଁ, ମତେ ବି ସେୟା ଲାଗୁଛି। ଏବେ ସେ କାମ ପାଇଁ ମୁଁ ଶିଲା ମ୍ୟାଡାମଙ୍କ ପାଖରେ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ଶୁଣ, ୟା ପୂର୍ବରୁ ଇଏ ସେଠି ପହଞ୍ଚିବା ଆଗରୁ ଆମେ ସେଠି ପହଞ୍ଚିବାକୁ ପଡ଼ିବ। ଚାଲ।
ବୋଧେ ସେଇଠି ତମ ଶବ ମିଳିଯିବ।
ହଁ, ଚାଲ।
ହଁ, ଚାଲ।
ୟେସ୍।
ଯମଦୂତ ଆଜ୍ଞା, ଇଏ ହେଉଛନ୍ତି ଶିଲା ମାଉସୀ। ମୋତେ ତ ଲାଗୁଛି ପଇସା ଲୋଭରେ ଇଏ ହିଁ ଅବିନାଶକୁ ହତ୍ୟା କରିଦେଇଛନ୍ତି। ହଁ।
ଅବିନାଶ, ଭଗବାନ ତୁମ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୋ ଆତ୍ମାକୁ ଶାନ୍ତି ସେବେ ମିଳିବ ଯେବେ ରାଜା ତୁମ ହତ୍ୟାକାରୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ଆରେ, ୟା ମାନେ ମାଉସୀକୁ କିଛି ଜଣା ନାହିଁ, ଇଏ ତ ନିର୍ଦ୍ଦୋଷ। ତାହେଲେ ସେ ଶାନ୍ତ ସରଳ ଦେଖାଯାଉଥିବା ଚିତ୍ରା କାହା କଥାରେ ଏସବୁ କାମ କଲା? ଯମଦୂତ ଆଜ୍ଞା, ଏଇ ହଉଛି।
ଶିଲା ମ୍ୟାଡାମ।
ଚିତ୍ରା, ରାଜା କୋଉଠି?
ମିଷ୍ଟର ରାଜା ତ ନିଜର ପୁରା ଶକ୍ତି ଲଗେଇ ଆପଣଙ୍କ ଅବିନାଶର ହତ୍ୟାକାରୀକୁ ଖୋଜିବାକୁ ଲାଗିଛନ୍ତି।
ମିଛ, ପୁରାପୁରି ମିଛ। ଏ ଝିଅ ମୋତେ କିଛି ବି ତଥ୍ୟ ଦେଇନି, ହେଲେ ମୋତେ ଭରସାରେ ନେଇକି ମୋ ଜୀବନ ନେଇଗଲା ଇଏ। ମାଉସୀ, ମାଉସୀ, ଏଠିକି ଦେଖ।
ମନୁଷ୍ୟ, ମୁଁ
ମୁଁ ରାଜାର ଆତ୍ମା ଏଇଠି ଛିଡ଼ା ହେଇଛି।
ମନୁଷ୍ୟ,
ମୋ କଥା ଶୁଣିବାକୁ ଚେଷ୍ଟା କର ମାଉସୀ।
ମନୁଷ୍ୟ, ନା ତମକୁ କିଏ ଏଠି ଦେଖିପାରିବେ ନା ତମ କଥା କିଏ ଶୁଣିପାରିବେ।
ଏଇଟା ହିଁ ତ ଦୁଃଖ।
ଶିଲା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଗୋଟେ ବହୁତ ଜରୁରୀ କାମରେ ଆସିଛି।
କୋଉ କାମରେ?
ମିଷ୍ଟର ରାଜା କହିଲେ ତାଙ୍କ ପ୍ରପର୍ଟିର ସବୁ କାଗଜ ଦରକାର ବୋଲି।
ନାଇଁ,
ଏଥିରେ ଅବିନାଶଙ୍କର ହତ୍ୟାକାରୀକୁ ଧରିବାରେ ସହଜ ହବ।
ମିଛ କହୁଛି, ସମ୍ପୂର୍ଣ୍ଣ ମିଛ କହୁଛି, ପୁଣି ଥରେ ମିଛ କଥା କହୁଛି।
କ୍ଷମା କର, ମୁଁ ରାଜା ଛଡ଼ା ଏ କାଗଜ ଆଉ କାହାକୁ ବି ଦେଇପାରିବିନି।
ୟେସ୍, ଇଏ ପୁରା ଠିକ୍ କଥା ମାଉସୀ। ଏଇ ବାଟରେ ଚାଲିବ, ନହେଲେ ଏମିତି ଲୋକ ପୁରା ଲୁଟି ନେବେ। ହଁ ନା?
Sheela madam, please try to understand. ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ଏ କେସ୍ରେ ରାଜା ବାବୁଙ୍କୁ ବହୁତ ଭଲ ଭାବରେ ସାହାଯ୍ୟ କରୁଛି।
ଚିତ୍ରା, ମୁଁ ଥରେ କହିସାରିଛି, ମୁଁ ରାଜା ଛଡ଼ା ଏ କାଗଜପତ୍ର ଆଉ କାହାକୁ ବି ଦେଇପାରିବିନି।
ଭେରି ଗୁଡ୍, ଭେରି ଗୁଡ୍ ମାଉସୀ।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା।
ଚାଲ ଚାଲ।
Hello, hello sir.
ପୁଣି ଅଜଣା ଲୋକଙ୍କ ସହିତ କଥା ହଉଛି।
ହଁ, ମୁଁ କହୁଛି। ଆରେ ସେ ଶିଲା ତ ମୋତେ ମନା କରିଦେଲା କାଗଜପତ୍ର ଦବନି। ସେ କହୁଛି ଯେ ରାଜାଙ୍କୁ ଛାଡ଼ିଦେଲେ ସେ ଆଉ କାହାକୁ ବି ସେ କାଗଜପତ୍ର ଦବନି।
ଆଉ ରାଜାକୁ ତୁ ଧୋକା ଦେଇକି ମାରିଦେଲୁ।
ହଁ, ଏବେ ମତେ ବି ସେୟା ଲାଗୁଛି। ସେ କାଗଜକୁ ପାଇବାକୁ ହେଲେ ସେଇ ଗୋଟିଏ ରାସ୍ତା ହିଁ ବଞ୍ଚିଛି।
କ'ଣ ଗୋଟିଏ ରାସ୍ତା ବଞ୍ଚିଛି?
ବହୁତ ଜଲ୍ଦି ମୋତେ ଜଣା ପଡ଼ିଯିବ।
ହଁ,
ବର୍ତ୍ତମାନ ଆମକୁ ୟା ପଛରେ ଛାଇ ଭଳି ରହିବାକୁ ହବ।
yes yes,
ହୁଁ ହୁଁ
okay, yeah, I understand, yeah.
ଚାଲ।
ହୁଁ।
ଶିଲା ମ୍ୟାଡାମ,
ତୁମେ ପୁଣି ଏଠିକି କାହିଁକି ଆସିଲ? ମୁଁ କହିଥିଲି ନା ତୁମକୁ ସେ କାଗଜପତ୍ର ମୁଁ ତୁମକୁ ଦେବିନି ବୋଲି।
ଶିଲା ମ୍ୟାଡାମ, ଆପଣ ମତେ ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବି? ତୁମକୁ ଜଣାଅଛି ନା ଯେ ଏ ମୋର କୋଟି କୋଟି ଟଙ୍କା ସମ୍ପତ୍ତିର ପେପର ବୋଲି? ମୁଁ ଯେବେ ବି ଦେବି ଖାଲି ରାଜାକୁ ହିଁ ଦେବି। ତୁମେ ରାଜାକୁ ଏଠିକି କାହିଁକି ପଠଉନ?
ହଁ, କ'ଣ ଏବେ କୋଉଠୁ ଆଣିବୁ ରାଜାକୁ? ପ୍ରଥମେ ତ ଗୁଳି କରିକି ମାରିଦେଲୁ ଧୋକା ଦେଇକି, ଆଉ ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି ହାସଲ କରିବାକୁ କ'ଣ କରିବୁ ତୁ? କୋଉଠୁ ଆଣିବୁ ରାଜାକୁ କହ?
ଆରେ ରାଜା,
ହଁ ମାଉସୀ,
ଆସ ରାଜା,
ନମସ୍କାର। ଆରେ ରାଜା, କୋଉଠି ଥିଲ ତମେ ଏତେ ଦିନ ହେଲା?
କ'ଣ କହିବି ତମକୁ ମାଉସୀ, ସେ ହତ୍ୟାକାରୀକୁ ଖୋଜିବାରେ ଲାଗିଥିଲି ମୁଁ। ଇଏ କିଏ ଆସିଗଲା ରାଜା ହେଇକି?
ସେ ତ ଅବିକଳ ତମ ଭଳିଆ ଦେଖିବାକୁ।
ହଁ, ଏବେ ସେ ହତ୍ୟାକାରୀକୁ ଧରିବା ପାଇଁ ମୋତେ ପ୍ରପର୍ଟିର ପ୍ରକୃତ କାଗଜ ଦରକାର। ଦେଖିଲ?
ଏବେ ଦଉଛି।
ୟେସ୍,
ଏଇ ନିଅନ୍ତୁ।
ଆରେ ଶିଲା ମାଉସୀ, କ'ଣ କରୁଛ ତମେ? ଏ କାଗଜ ସେ ବଦମାସ ହାତରେ ଜମା ଦିଅନି, ନହେଲେ କିଛି ନା କିଛି କରିଦବ, ସତ୍ୟାନାଶ କରିଦବ ଇଏ। ଶିଲା ମାଉସୀ, ପ୍ରକୃତ ରାଜା ସିଏ ନୁହେଁ। ଶିଲା ମାଉସୀ, ମୁଁ ହଉଛି ପ୍ରକୃତ ରାଜା। ତମ ସାମନେ ଛିଡ଼ା ହେଇଛି, ଦେଖ, ଏଠି ଛିଡ଼ା ହେଇଛି। ଶିଲା ମାଉସୀ, ଦେଖ ମୋ ଆଡ଼େ।
ମନୁଷ୍ୟ, ତମେ କାହିଁକି ଏମିତି ହଉଛ? ନା ତମକୁ ସେ ଦେଖିପାରୁଛି ନା ତମ କଥା ଶୁଣିପାରୁଛି ସେ। ଶାନ୍ତିରେ ରୁହ।
ରାଜା, ଅବିନାଶର ହତ୍ୟାକାରୀ ଧରା ପଡ଼ିବ ନା?
ଆରେ ମାଉସୀ, ତାର ମୁଖା ନ ଉଠେଇବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ମୁଖା ତ ମୁଁ ଉଠେଇବି, ମୋ ଚେହେରାରେ ବାସ୍ ଥରୁଟିଏ ମୋ ଆତ୍ମା ଖାଲି ମିଶି ଯାଉ, ତାପରେ ଦେଖିନେବି ତମକୁ। ହୁଁ, ପୁରା ଠିକ୍ ଅଛି। ଆଚ୍ଛା ଶିଲା ମାଉସୀ, ମୁଁ ଏବେ ଆସୁଛି, ବହୁତ ଗୁଡ଼ିଏ କାମ ଅଛି, ତାକୁ ସାରିବାର ଅଛି। ହଁ, ଆଚ୍ଛା ଆସ।
ଆସୁଛୁ।
ଯୋଉ କାମ କେହି ନ କରିପାରିଲେ ସେ କାମ ଆଜି ମୁଁ କରିକି ଦେଖେଇଦେଲି। ଚିତ୍ରା, ଶିଲା ମାଉସୀ ମୋତେ ରାଜା ଭାବୁଛନ୍ତି, ପୁଲିସ ବାଲା ବି ମୋତେ ରାଜା ଭାବୁଛନ୍ତି, ଏମିତିକି ପୁରା ଦୁନିଆ ହିଁ ମୋତେ ରାଜା ଭାବି ନେଇଛି।
ହଁ,
ହେଲେ ମୁଁ ତମକୁ ରାଜା ବୋଲି ଭାବୁନି, କାରଣ ମୁଁ ଜାଣିଛି ଅସଲି ରାଜା ତମେ ନୁହେଁ, ବରଂ ମୁଁ ଅସଲି ରାଜା। ଦେଖ ତମ ସାମ୍ନାରେ ଅଛି। ଚିତ୍ରା, ମୋ 50%ର ପାର୍ଟନର ଅବିନାଶ ତ ମରିସାରିଛି।
ୟେସ୍
ଏବେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ କେବଳ ମୁଁ ହିଁ, ଆଉ ତାପରେ ରାଜା।
ୟେସ୍।
ରାଜା ବନିକି ମୋ ପାଖକୁ ଯେତେ ବି କେସ୍ ଆସିବ ତାକୁ ସରଳ କରିବା ଜାଗାରେ ଜଟିଳ କରିକି ନିଜର ଲାଭ କରିବି।
ହେଲେ ସବୁଠାରୁ ପ୍ରଥମ ପ୍ରୋବ୍ଲେମ ହେଉଛି ଆମକୁ ରାଜାର ଲାଶ ଖୋଜିବାକୁ ହବ।
ହଁ ନିଶ୍ଚୟ, ଯଦି ଆଉ କାହାକୁ ମିଳିଗଲା ତାହେଲେ ମୋ ରାଜା ହବାର ସନ୍ଦେହ ହେଇଯିବ।
ହଁ,
ହ୍ୟାଲୋ, ରାଜା ସ୍ପିକିଂ। ଠିକ୍ ଅଛି। ନାଇଁ ନାଇଁ, ମୁଁ ଏବେ ଟାଉନ୍ ହଲ୍ ପହଞ୍ଚି ଯାଉଛି, ସେ ବରଗଛ ପାଖରେ।
କାହାର ଫୋନ୍ ଥିଲା?
ନା କହିଲାନି,
ନା କହିଲାନି, ଆଉ କଣ କହିଲା?
କହିଲା କି ତା ପାଖରେ ରାଜାର ଲାଶ ଅଛି।
କଣ? ରାଜାର ଲାଶ?
ହଁ, ମାନେ ମୋ ଲାଶ ମାନେ ମୋ ମୃତ୍ୟୁ ଶରୀର, ୟା ମାନେ ମୁଁ ମୋ ଶରୀରରେ ବହୁତ ଜଲ୍ଦି ପ୍ରବେଶ କରିପାରିବି। ଚାଲ ଚିତ୍ରା, ଆସ ଯମଦୂତ ଭାଇ, ମୁଁ ତମକୁ ସେ ଜାଗା ଦେଖାଉଛି ଯୋଉ ବିଷୟରେ ସେମାନେ କଥା ହେଉଥିଲେ। ହଁ, ଇଏ ହେଉଛି ସେଇ ଜାଗା ଯୋଉଠି ମୋ ଲାଶକୁ ନବାକୁ ସେ ନକଲି ରାଜାକୁ ଏଠିକି ଡାକିଛି।
ମନୁଷ୍ୟ, ନିଜ ମୃତ୍ୟୁ ଶରୀର ଦେଖିବା ମାତ୍ରେ ସେଥିରେ ପ୍ରବେଶ କରିଯିବ, ଟିକେ ହେଲେ ବି ବିଳମ୍ବ କରିବନି।
ହଁ, ଆରେ ପ୍ରଥମେ ମୋ ମୃତ୍ୟୁ ଶରୀର ଆସିବାକୁ ତ ଦିଅ।
ସେପଟେ ଦେଖ।
ପଣସ ଖାଉଛି କିଏ ଆଉ ଅଠା ବୋଳା ହେଉଛି କାହା ମୁଣ୍ଡରେ? ଯାହା କରିବେ ସେଇ ଈଶ୍ୱର ହିଁ ସବୁ କିଛି କରିବେ। ଆରେ ସେ ଲୋକ ଆସିବାର ଥିଲା, ଆସିଲେନି କାହିଁକି ଚିତ୍ରା?
ବହୁତ ସମୟ ହେଇଗଲାଣି ନା?
ଆସିବାକୁ ଦିଅ, ଯଦି ନେବାକୁ ଦବାକୁ ନ ପଡ଼େ ତାହେଲେ ମୋ ନାଁ ରାଜା ନୁହେଁ। ହଁ ହଁ।
Hello mister Raja, how are you?
ତମେ?
ହଁ, ମୁଁ ରମେଶ, କୋଟି କୋଟି ଟଙ୍କା ପ୍ରପର୍ଟିର ମ୍ୟାନେଜର। ମିଷ୍ଟର ରାଜା, ଏତେ ବର୍ଷ ଯାଏଁ ମୁଁ ସେ ପ୍ରପର୍ଟିରେ ଦେଖାଶୁଣା କଲି, ହେଲେ ତମ ଶିଲା ମାଉସୀ ସେଥିରୁ ମତେ ଟିକିଏ ବି ଭାଗ ଦେଲେ ନାହିଁ। ମିଷ୍ଟର ନକଲି ରାଜା, ଅବିନାଶର ହତ୍ୟା ହେଇସାରିଛି ଆଉ ରାଜା ବି ମରିସାରିଛି। ତା ଶବ ମୋ କବ୍ଜାରେ ଅଛି। ଯଦି ସେ ଶବ ଉଜାଗର ହେଇଯାଏ ତ ପୁରା ଦୁନିଆ ଜାଣିଯିବ କି ତମେ ଅସଲି ନୁହେଁ କିନ୍ତୁ ନକଲି ରାଜା। ତମ ଅସଲି ଚେହେରା କ'ଣ?
ତାହେଲେ ତମେ ଅସଲ କଥା ଜାଣିଛ ମୋର?
ବହୁତ ଭଲ ଭାବରେ ଜାଣିଛି। ଦେଖ ଟିକେ ଧ୍ୟାନରେ, ତୁମର ଡାହାଣ ହାତରେ କଟାର ଚିହ୍ନ ଅଛି, ଯାହା ପିଲା ବେଳରେ ସାଇକେଲ ଚଲେଇଲା ବେଳେ ହେଇଥିଲା। ମୁଁ ତୁମର ପିଲାବେଳ, ତୁମ ଯୌବନ, ତୁମ ନାମ, ତୁମ ଧାମ, ତୁମ କାମ ଆଉ ତୁମ ପ୍ରକୃତ ଚେହେରା ସବୁ କିଛି ଜାଣିଛି।
ବହୁତ କିଛି ଜାଣିଛି ମୋ ବିଷୟରେ। ଅଧିକ ଜାଣିଛ, ଠିକ ଅଛି, ହେଲେ କିଛି କଥା ନାହିଁ। ଆଉ ଗୋଟେ କଥା କୁହ କି ତମେ ଏ ରାଜକୁ ରାଜ ବନେଇକି ରଖିବା ପାଇଁ ହେଲେ ତମକୁ କ'ଣ ଦରକାର? ହଁ,
କିଛି ନାହିଁ, ବାସ୍ କୋଟି କୋଟି ସମ୍ପତ୍ତିର ଅଧା ଭାଗ।
ଠିକ ଅଛି, କିଛି କଥା ନାହିଁ, ଦେଲି ତମକୁ।
ହଁ, ମତେ ଜଣାଥିଲା ତମେ ନିଶ୍ଚୟ ହଁ କହିବ, କାରଣ ତମ ପାଖରେ ୟା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ।
ନାଇଁ ନାଇଁ, ଠିକ। ଆଚ୍ଛା ଛାଡ଼ିଦିଅ, ଲଢ଼େଇ କଲେ କ'ଣ ଲାଭ ହବ? ଅଜଗର କରେ ନା ସଖୀ, ତମେ ମୋତେ ଏଇଟା କୁହ କି ରାଜାର ଲାଶ ଏବେ କୋଉଠି ଅଛି?
ରାମାନନ୍ଦ ବୈଦ୍ୟ ପାଖରେ।
ରାମାନନ୍ଦ ବୈଦ୍ୟ? ଯମଦୂତ ଭାଇ, ଆମକୁ ବୈଦ୍ୟ ପାଖକୁ ଯିବାର ଅଛି, ଚାଲନ୍ତୁ।